ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ମଣିଷ ପରଧନ ପର ନାରୀରେ ତାର ଆସକ୍ତ ବେଶୀ ବଢ଼ିଯିବ, ଆଉ ତ ସହିତ ଲୋକମାନେ ବୃଥା ଗପରେ ଦିନ କଟେଇବେ। ଏ କଥା କ'ଣ ମହାପୁରୁଷ ମାଳିକାରେ ଲେଖିଛନ୍ତି, ପୁଣି ଜାଇଫୁଲ ମାଳିକାରେ। ହଁ ଭକ୍ତ ବନ୍ଧୁ, ସେ ଜାଇଫୁଲ ମାଳିକାର ପଦକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ପରିବେଷଣ କରୁଛୁ। କ'ଣ କହିଲେ ମହାପୁରୁଷ? କହିଲେ, ବୃଥା ଗପରେ ମାତିବେ, ବୃଥା ଗପରେ ମାତିବେ,
ବୃଥା ଗପରେ ମାତିବେ, ବୃଥା ଗପରେ ମାତିବେ।
ପରଧନ ଦେଖି ଈର୍ଷାଳୁ ହେବେ ଲୋ ଜାଇଫୁଲ, ସେ ଯେ ବହୁ ଦୁଃଖକୁ ଲଭିବେ,
ସେ ଯେ ବହୁ ଦୁଃଖକୁ ଲଭିବେ, ସେ ଯେ ବହୁ ଦୁଃଖକୁ ଲଭିବେ, ସେ ଯେ ବହୁ ଦୁଃଖକୁ ଲଭିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ହେ ଶିଷ୍ୟ ରାମ ଦାସଙ୍କୁ, ଶିଷ୍ୟ ଶୁଣ, ବୃଥା ଗପରେ ମାତିବେ। ଭଗବାନଙ୍କ କଥା କହି ଦେଉନାହାନ୍ତି ତ, ଟିକେ ବସ, ଟିକେ ଠାକୁରଙ୍କ କଥା ଶୁଣିବେ, ସେ ସାଙ୍ଗେ ସାଙ୍ଗେ ସେ ଲୋକ ଉଠି ପଳେଇବ। କିଏ କୁଆଡ଼େ ଗଲା, କାହା ଝିଅ କାହାକୁ ନେଇକି ଗଲା ଭାରି, କାହା ଭାଇ କାହାକୁ କ'ଣ କହିଲା, ଏଇଭଳି ଭାବରେ ସମୟ ଭିତରେ ବୃଥା ଗପ, ଯେଉଁ ବିଷୟରେ ବି ପୁଣି ଜାଣିନଥିବେ ତା ଉପରେ ବେଶୀ କମେଣ୍ଟ ଦେଉଛନ୍ତି ଆଜିକାଲି ଲୋକ। ପୁଣି ସମୟ ବୃଥା ବ୍ୟଥା କରି। ହେ ସୁଧୀ ସଜ୍ଜନ, ଏଇଭଳି କଥା ଆଜି ମହାପୁରୁଷ 600 ବର୍ଷ ପୂର୍ବରୁ କହୁଛନ୍ତି। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ବୃଥା ଗପରେ ହିଁ ମାତିବେ, ଆଉ ତା ସହିତ ପରଧନ ଦେଖି ଈର୍ଷାଳୁ ହେବେ। ଯାହାର ଧନ ଟିକେ ଦେଖିଦେଲେ ଈର୍ଷା ବେଶୀ ବଢ଼ିଯିବ। ଦେଖିଲ ଗରିବ ଘରେ ଚାଳ ଝୁମ୍ପୁଡ଼ି ପାଣି ଗଳୁଥିଲା, ଦି ମାହଲା କୋଠା କଲାଣି। ଆରେ ତାର ସିଏ ହେଲା, ସିଏ କଲା, ତୋର କ'ଣ ଅଛି? ଯଦି ସିଏ ଅନ୍ୟାୟ ଧର୍ମ କଲା, ଧରି ଅନ୍ୟାୟ ଅଧର୍ମ କରି ଗଲା, ସେମିତି ଅନ୍ୟାୟ ଧନ ବଢ଼େଇବ, ଉତ ଗଲାବେଳେ ଯିବ ମୂଳ ସହିତ, ଆମର କ'ଣ ଅଛି? ଆମେ ନିଜ କଥା ଚିନ୍ତା କରିବା। ଆଉ କଳିଯୁଗର ମଣିଷ ନିଜ କଥା ଯେତିକି ଚିନ୍ତା ନ କରେ, ପର କଥା ବେଶୀ ଚିନ୍ତା କରେ, ଆଉ ପର କଥା ଗପି ଗପି ସେ ସମୟ ଗୁଡ଼ାକ ନଷ୍ଟ କରିଦିଏ। ମୁଁ ପ୍ରବଚନ ଯିବା ବାଟରେ ଦେଖିଲି ଗୋଟିଏ ଲୋକକୁ ସେଇ ଦୋକାନରେ ସନ୍ଧ୍ୟାବେଳେ ଦେଖିଲି। ପ୍ରବଚନ ସାରି 9ଟା 9:30 ରାତିରେ ଫେରିଲା ବେଳକୁ ସେ ସେଇ ଦୋକାନ ବନ୍ଦ ପର୍ଯ୍ୟନ୍ତ ବସିଥାଏ, ପେପରକୁ ଦେଖୁଥାଏ। ଅର୍ଥାତ୍ କେବଳ ବୃଥା ଗପ, ତାର କିଛି କାମ ନାହିଁ। ଭାଇ ତମେ ସେମିତି ବସିଛ ନା କ'ଣ କରିବା, ଘରେ ଆଉ ଶାନ୍ତି ନାହିଁ, ଏଇଠି ଗପି ଗପି ଦିନ ମୋର ପଳାଏ। କାହିଁ ଭାଗବତ ଟୁଙ୍ଗିରେ ବସୁନ, ପ୍ରଭୁଙ୍କ ନାମ କୀର୍ତ୍ତନ ଟିକେ କରୁନ, କୌଣସି ଗୀତା ଭାଗବତ ଟିକେ ଆଲୋଚନା କରୁନ, ଟିକେ ସେଇଠି ଶୁଣୁନ ପ୍ରଭୁଙ୍କ ପାଖରେ। ହେଲେ ସିଦ୍ଧାର୍ଥ ଭକ୍ତର ଏ କାର୍ଯ୍ୟକ୍ରମ ଯେତେ ସବୁ ଆମ୍ଭେମାନେ ଆପଣମାନଙ୍କ ପାଇଁ ପ୍ରଭୁଙ୍କ କଥା, ମଣିଷ ଜୀବ ଉଦ୍ଧାର ପାଇଁ ଏ ଯେଉଁ ପ୍ରୟାସ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ, ତାକୁ ଦେଖୁନ, କେଡ଼େ ଆନନ୍ଦ ଜିନିଷ ସବୁ ପରିବେଷଣ କରାହେଉଛି। ନା ସେଥିରେ ସିନା ମନ ଥିଲେ, ତା ଭିତରେ ମନ ନାହିଁ। ମନ କେଉଁଠି? ପରଧନ। ମହାପୁରୁଷ ସେଇ କଥାକୁ କହୁଛନ୍ତି, ଏମିତି ସମୟ ଆସିବ ପରଧନ, ପର ନାରୀ ଉପରେ ଲୋଭ, ପର କଥା ଉପରେ ଲୋଭ, ତାରି କଥାକୁ ଆଲୋଚନା କଲେ ଯେମିତି ଜୀବ ଚରିତାର୍ଥ ହେଇଯିବ, ସେଇ କଥାରେ କେବଳ ବୃଥା ଗପ ଯାହାକୁ କହନ୍ତି। ମହାପୁରୁଷ କହିଲେ ବୃଥା ଗପରେ ମାତିବେ, ପରଧନ ଦେଖି ଈର୍ଷାଳୁ ହେବେ, ଆଉ ତ ସହିତ ସମୟ ଏମିତି ବଦଳିଯିବ, ଆମ ପିଲାମାନେ ସଂସ୍କାରିତ ଆଉ ହେଇପାରିବେନି। ବାପା ମାଆଙ୍କର ଅବସ୍ଥା ପର କଥା ଘରେ ଯେତେବେଳେ ଆଲୋଚନା ହେଲା, ଆପଣମାନଙ୍କୁ ନିବେଦନ କରିବି, ଘରେ ସ୍ୱାମୀ ସ୍ତ୍ରୀରେ କେବେ ପିଲାମାନଙ୍କ ଆଗରେ ପରଚର୍ଚ୍ଚା ପର କଥା ଗପନ୍ତୁ ନାହିଁ, ନହେଲେ ତା ଉପରେ ଖରାପ ପ୍ରଭାବ ପଡ଼ିବ। ଆଉ ଆଜିର ପିଲାମାନେ ସଂସ୍କାର ତ ଦୂରର କଥା, ଗୀତା ଭାଗବତ ପୁରାଣ କ'ଣ ସେମାନେ ଜାଣି ନାହାନ୍ତି। ଗୋଟେ ଝିଅ ତା ବୁଢ଼ୀ ମା ପୁରୁଣା ଲୋକ, ସିଏ ସକାଳ ହେଲେ ଟିକେ ଗୀତା ପଢ଼େ ଠାକୁର ଘର ଖୋଲି, 70-75 ବର୍ଷର ବୁଢ଼ୀ ଦେଖାଯାଉଛି, ଟିକେ ପଢ଼େ, ସନ୍ଧ୍ୟାରେ ଟିକେ ଭାଗବତ ପଢ଼େ। ପ୍ଲସ୍ ଟୁରେ ପଢ଼ୁଥିବା ଝିଅ ତା ଆଜିକାଲି ତ ସବୁ ମମି, ମିଶରର ପିରାମିଡ଼କୁ ମମି କୁହାହେଉଥିଲା, ଏବେ ମମି ଛାଡ଼ନ୍ତୁ, ମମି ତା ମାଆକୁ କହୁଛି, ମମି ମୁଁ ତ ରାତି ପାଇଲେ ପାଠ ପଢ଼ିବାକୁ ପଡ଼ୁଛି, କାହିଁକିନା ମୋର +2 ସେକେଣ୍ଡ ଇୟର୍ ପରୀକ୍ଷା, ତା ପାଇଁ ପଢ଼ିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ତ ମୋର +2 ସେକେଣ୍ଡ ଇୟର୍ ପାଇଁ ପ୍ରାକ୍ଟିସ୍ କରୁଛି, ଆମ ବୁଢ଼ୀ ରାତି ପାଇଲେ ଠାକୁର ଘରେ କ'ଣ ଗଲା ପଢ଼ି ଚାଲିଛି, ସିଏ କ'ଣ ପ୍ରାକ୍ଟିସ୍ କରୁଛି? ମମି ବୁଝାଉଛି, କହୁଛି ମା ଲୋ, ତୁ ତୋର +2 ସେକେଣ୍ଡ ଇୟର୍ ପାଇଁ ପ୍ରାକ୍ଟିସ୍ କରୁଛୁ, ବୁଢ଼ୀ ତାର ଲାଷ୍ଟ ଇୟର୍ ପାଇଁ ପ୍ରାକ୍ଟିସ୍ କରୁଛି। ଅର୍ଥାତ୍ ଆମେ ଜାଣିଲେ କେବଳ ଗୀତା ଭାଗବତ ଧର୍ମ କଥା ଲାଷ୍ଟ ଇୟର୍କୁ ହିଁ ଦରକାର। କିଏ କହିପାରେ ଲାଷ୍ଟ ଇୟର୍ ଆସୁ ଆସୁ ଇଏ ଫାଷ୍ଟ ଇୟର୍ରୁ କାମ ଯଦି ବିଗିଡ଼ିଯାଏ ଗଲା ଶେଷ। ସେଥିପାଇଁ ଭାଗବତ କହେ ବାଳକେ ମୋର ବୋଲକର ବେଳଉଁ ଗୋବିନ୍ଦ ସୁମର। ଫାଷ୍ଟ ଇୟର୍ରୁ କାମ ବିଗିଡ଼ି ନ ଯାଉ, ଆଉ ଫାଷ୍ଟ ଇୟର୍ରୁ ହିଁ ଭଗବତ ନାମ ଚିନ୍ତନ କୀର୍ତ୍ତନ ହଉ, ସବୁ ଓଲଟା ହେଇଯିବ।
ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ଯେ ସେ ଯେ ବହୁ ନରକରେ ପଡ଼ିବେ, ବହୁ ଦୁଃଖକୁ ଲଭିବେ, ଯିଏ ପରଧନ ଦେଖି ଈର୍ଷାଳୁ ହୁଏ, ଲୋଭୀ ହୁଏ। ଆଉ ପୁଣି ଯୁଗର ପରିବର୍ତ୍ତନ ଏମିତି ଘଟିଯିବ। ହାଡ଼ିଦାସ ମାଳିକାରେ ପ୍ରମାଣ ଦେଇଛନ୍ତି। ହାଡ଼ିଦାସ ତାଙ୍କ ମାଳିକାରେ କ'ଣ କହିଲେ? କହିଲେ ଏବେ ତ ଯୁଗ ଓଲଟା ହେଇଗଲାଣି ନା। କହିଲେ ଏବେ ଯୁଗ ହୋଇଲାଣି ଓଲଟା, ଶାଶୁ ପିନ୍ଧିବେ ବୋହୂର ପାଲଟା। ରାଧେ
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଟିଭି ପାଖରୁ ଉଠୁନି ଆସନ, ବୋହୂ କଲାଣି ଶାଶୁକୁ ଶାସନ।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ହାଡ଼ିଦାସ କି। ମହାପୁରୁଷ ହାଡ଼ିଦାସ କହୁଛନ୍ତି ଏବେ ଯୁଗ ହୋଇଲାଣି ଓଲଟା, ଆଉ ଶାଶୁ ପିନ୍ଧିଲାଣି ବୋହୂ ପାଲଟା। ଅବିକା ବୋହୂ ଯାହା ପିନ୍ଧିକି ଦି ଚାରି ଥର ପିନ୍ଧି ଶାଶୁକୁ ପକେଇ ଦେଉଛି, କହୁଛି ବୋହୂ ତମେ ଏଇଟାକୁ ପିନ୍ଧ। ଆଉ ଶାଶୁ ଆଉ କ'ଣ କରାଯିବ? କହ ଯାହା ବୋହୂ ଦେଉଛି ତା ପିନ୍ଧିବ। ନା ତମକୁ ଦେଇଥିଲି ତମେ ପିନ୍ଧିଲ ନାହିଁ କି? ହଁ, ଭାରି ନୂଆ ଖୋଜୁଛ, ଏଇ ପାଲଟା ପିନ୍ଧ। ଶାଶୁ କହିଲେ ହଁ ଲୋ ମା, ସେଇ ଦେ, ତୁ ଯାହା ବଦଳଉଛୁ ମୋତେ ଦେ। ବିଚରା ଶାଶୁ କ'ଣ କରିବ? ଆଉ ମହାପୁରୁଷ ହାଡ଼ିଦାସ କହିଲେ କ'ଣ ହବ? ଟିଭି ପାଖରୁ ଉଠୁନି ଆସନ, ବୋହୂ କଲାଣି ଶାଶୁକୁ ଶାସନ। ଅର୍ଥାତ୍ ଟିଭି ପାଖରୁ ଆଉ ଏଠାରୁ ଜେଡ଼ ପର୍ଯ୍ୟନ୍ତ ଚ୍ୟାନେଲ, ଆଉ ଆସନ ଉଠୁନି। ତେଣୁକରି ଆଉ ଆସନ କେଉଁଠୁ ଉଠିବ? ଭାଗବତ କ'ଣ ପଢ଼ିବା? ଆଉ ଟିଭି ପାଖରୁ ଆସନ ଉଠୁନାହିଁ ଆମର। ଆଉ ଆଜି ସଂସାରୀ ବେଶୀ ବୟସ୍କ ମାନେ, ମୁଁ ଯାହା ଅନୁଭବ କରୁଛି ଦେଖୁଛି, ବୟସ୍କ ଲୋକମାନେ ଯେଉଁ ସମୟ ଭିତରେ ଭାଗବତର ଆବଶ୍ୟକ ଅଛି, ଧର୍ମ ଗ୍ରନ୍ଥ ସନ୍ଥମାନଙ୍କର କଥାର ଆବଶ୍ୟକ ଅଛି, ସେଇ ସମୟ ଭିତରେ ଆମେ ଟିଭି ପାଖରେ କଟଉଛେ। ଆଠୁ ଦୁଃଖ କ'ଣ ଅଛି? ତେଣୁ ବୟସ୍କ ଲୋକମାନଙ୍କୁ ନିବେଦନ, ଆପଣ ଟିକେ ଭାଗବତ ଗୀତା ପଢ଼ନ୍ତୁ, କିଛି ନହେଲେ ନାହିଁ ଏ ଧର୍ମ କଥାକୁ ଟିକେ ଶୁଣନ୍ତୁ ନା। ଭକ୍ତି ଚ୍ୟାନେଲ ଖୋଲନ୍ତୁ, ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କର ଏ କଥା, ଆଧ୍ୟାତ୍ମିକ ଉପର କଥା। ଆମ କଷ୍ଟ ସେତେବେଳେ ସାର୍ଥକ ହେଇଯିବ ଆପଣମାନେ ଯେତେବେଳେ ଆମ କଥା ଶୁଣିବେ, ମାଳିକାର କଥା ଶୁଣିବେ, ପ୍ରଭୁଙ୍କର କଥା ଶୁଣିବେ।